କୁମ୍ଭୀରକୁ ପାନେ ଦେଇଦେଲେ ଗ୍ରାମବାସୀ। ଗାଈକୁ ଖାଇ ମସ୍ତ ବଡ଼ ଭୁଲ କରିଦେଲା କୁମ୍ଭୀର। ତାତିଲେ ଲୋକେ କୁମ୍ଭୀରକୁ ଦେଇଦେଲେ ପାନେ। କୁମ୍ଭୀରର ମାଂସ ଖାଇବା ନିଶା ଛାଡ଼ିଗଲା। ହଁ ଦର୍ଶକ ବନ୍ଧୁ, ଲୋକଙ୍କୁ କଲବଲ କରୁଥିଲା ମଣିଷ ଖିଆ କୁମ୍ଭୀର। ହେଲେ ଲୋକେ ପାନେ ଦେଇ କୁମ୍ଭୀରକୁ କନ୍ଦାଇ ଦେଲେ। ନାମ ନେଇଛି ବିଶାଳ ମଣିଷ ଖିଆ ବଉଳା କୁମ୍ଭୀର। ଆଉ ଜୀବନରେ ବି ଗାଈକି ଝାମ୍ପି ଖାଇବା କଥା କେବେ ଭାବିବ ନାହିଁ କୁମ୍ଭୀର। ନଦୀ ଭିତରେ କୁମ୍ଭୀରକୁ ନାକଦମ କରିଛନ୍ତି ଗ୍ରାମବାସୀ। ଶହ ଶହ ଗ୍ରାମବାସୀ ଏକଜୁଟରେ କୁମ୍ଭୀର ନେଇଛି ପାନେ। ବ୍ରାହ୍ମଣୀ ଏବଂ କରାଣ୍ଡିଆ ନଦୀ ପରେ ଏବେ ବୈତରଣୀ ନଦୀରେ ଗାଈକୁ ପାଣି ଭିତରୁ ଟାଣି ନେଇ ଆତଙ୍କିତ କରିଥିଲା କୁମ୍ଭୀର। ପାଣି ଭିତରେ ଅତି ନିର୍ମମ ଭାବେ ଗାଈକୁ କାମୁଡ଼ି ନେଇଯାଇଥିଲା। ହେଲେ ସବୁଦିନ କ'ଣ କୁମ୍ଭୀର ରାଜ କରିଥାନ୍ତା କି? ଗତକାଲି କିନ୍ତୁ କୁମ୍ଭୀରର ବେଳା ଆଦୌ ଠିକ୍ ନଥିଲା। କୁମ୍ଭୀର ଗାଈକୁ ଟାଣି ନେବା ପରେ ତାତି ଯାଇଥିଲେ ଗ୍ରାମବାସୀ ଓ ଏହା ବିଚାର କରିଥିଲେ ଯେ ଆଜି କୁମ୍ଭୀରକୁ ସେମାନେ ପାନେ ଦେଇଦେବେ, ନଚେତ୍ କୁମ୍ଭୀର ଆଉ ନଦୀ ଛାଡ଼ି ଲୁଣି ପାଣିକୁ ଯିବନି ଓ ସବୁଦିନ ପାଇଁ ନିଜ ଇଚ୍ଛାରେ ଆତଙ୍କ ସୃଷ୍ଟି କରିବ ଆଉ ଧନଜୀବନ ମଧ୍ୟ କ୍ଷତି କରିବ। ତେଣୁ ଗ୍ରାମବାସୀମାନେ ଏକଜୁଟ ହୋଇ କୁମ୍ଭୀର ବିରୋଧରେ ଯୋଜନା କରିଥିଲେ। ଆଉ ଏହାପରେ ଗ୍ରାମବାସୀମାନେ କୁମ୍ଭୀରକୁ ଦେଇଥିଲେ ପାନେ ଆଉ କାନ୍ଦିଲା ବିରାଟ ଜନ୍ମରୂପୀ ବହୁଳା କୁମ୍ଭୀର। ହଁ ଆଜ୍ଞା, ଗତକାଲି ଭଦ୍ରକରେ ଏକ ଗାଈକୁ କୁମ୍ଭୀର ଟାଣି ନେବା ପରେ ଲୋକେ ଏକଜୁଟ ହୋଇ ନଦୀ ପଠାରେ ହୋ ହାଲ୍ଲା କରିଥିଲେ। ଆଉ କୁମ୍ଭୀର ଗାଈକୁ ଧରିଥିଲା ସୁଦ୍ଧା ଅନେକ ସମୟ ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ି ରହିଥିଲା ଆଉ କୁମ୍ଭୀରକୁ ଖାଇବାକୁ ବି ସୁଯୋଗ ମିଳିନଥିଲା। ଶେଷରେ ଦିନ ଯାଇ ରାତି ଆସିଲା, ହେଲେ ଲୋକଙ୍କ ଭୟରେ କୁମ୍ଭୀର ଆଉ ଉପରକୁ ଉଠିଲା ନାହିଁ। ଗାଈକୁ ମଧ୍ୟ ଖାଇପାରିଲା ନାହିଁ ସେହି ବଉଳା କୁମ୍ଭୀର। ଆଉ ଆଜି ପେଟକୁ କିଛି ଖାଦ୍ୟ ନ ପାଇ ଭୋକିଲା ରହିଥିଲା କୁମ୍ଭୀର, ଯାହା ନେଇ ଗ୍ରାମବାସୀମାନେ କଥା ହେଉଥାନ୍ତି, ଆଜି ପାନେ ନେଇଛି ବଉଳା କୁମ୍ଭୀର। ଏହାପରେ ମଧ୍ୟ ଲୋକମାନେ ପାଣି ଭିତରକୁ ଟେକା ପଥର ଫୋପାଡ଼ିଥିଲେ କୁମ୍ଭୀରକୁ ଆଟାକ୍ କରିବା ପାଇଁ ଏବଂ ବାଉଁଶ ମଧ୍ୟ ଆଣି ପାଣି ଭିତରେ ଖେଞ୍ଚା ଖେଞ୍ଚି କରିଥିଲେ। ଏହି ଡରରେ କୁମ୍ଭୀର ଆଉ ପାଣି ଉପରକୁ ଉଠି ନଥିଲା ଆଉ ଭୋକିଲା ରହିଯାଇଥିଲା ସେଇଦିନ। ହଁ ଦର୍ଶକ ବନ୍ଧୁ, ଏବେ ନଦୀ ନାଳରେ କୁମ୍ଭୀର ଆତଙ୍କ ସୃଷ୍ଟି କରିଛି, ତ ଆପଣମାନେ ଟିକେ ଜଗି ରଖି ଚଳୁଥାନ୍ତୁ ଆଉ ନଦୀକି ମଧ୍ୟ ଏତେ ଅଧିକ ଯାଆନ୍ତୁ ନାହିଁ। ଯଦି ବି ଯିବେ, ଟିକେ ସାବଧାନରେ ଯାଆନ୍ତୁ।